ଇଏ ବି ଏକ ପ୍ରେମ କାହାଣୀ। 70 ବର୍ଷୀୟ ବୃଦ୍ଧଙ୍କ ପ୍ରେମରେ 19 ବର୍ଷର ଝିଅ। ପ୍ରଥମ ଦେଖାରେ ପରସ୍ପରକୁ ଦେଇଥିଲେ ମନ। ଏବେ ଦୁହେଁ ଜନ୍ମାନ୍ତରର ସାଥୀ। ପ୍ରେମ କାହାଣୀ ସବୁବେଳେ ସୁନ୍ଦର। କିଛି ପ୍ରେମ କାହାଣୀକୁ ସମାଜର ସ୍ୱୀକୃତି ମିଳିଥାଏ ତ କିଛି ପ୍ରେମ ଭାଙ୍ଗିଥାଏ ସାମାଜିକ ନିୟମ। ହେଲେ ଯାହା ବି ହେଉ, ପ୍ରେମ ତ ଅନ୍ଧ, ମାନେନି ରୂପ, ରଙ୍ଗ, ଜାତି ପ୍ରଥା, ବୟସ ନା କୌଣସି ନିୟମ। ଇଏ ବି ସେମିତି ଏକ ପ୍ରେମ କାହାଣୀ। ପ୍ରେମ ଆଗରେ ତାଙ୍କ ପାଇଁ ସବୁ ତୁଚ୍ଛ। ପାକିସ୍ତାନ ସୀମାରୁ ଆସିଛି ସେମିତି ଏକ ନିଆରା ପ୍ରେମ କାହାଣୀ, ଯେଉଁଥିରେ ମାତ୍ର 19 ବର୍ଷର ଝିଅ ସମାଜର ନିୟମକୁ ଅବମାନନା କରି ପଡ଼ିଛନ୍ତି 70 ବର୍ଷ ବୃଦ୍ଧଙ୍କ ପ୍ରେମରେ, ଆଉ ପରିବାର ଲୋକଙ୍କ ପରୱା ନ କରି କରିଛନ୍ତି ବିବାହ। ପାକିସ୍ତାନର ଅନେକ ପ୍ରେମ କାହାଣୀ ହୁଏ ଭାଇରାଲ। ଇଏ ବି ସେମିତି ଏକ ନିଆରା ପ୍ରେମ କାହାଣୀ, ଯାହା ଖୁବ୍ ଜୋରରେ ହେଉଛି ଭାଇରାଲ। ସେଠାରେ ଥିବା ସୈୟଦ ବାସିଦ ଅଲି ନାମକ ଜଣେ ୟୁଟ୍ୟୁବର ଏହି କାହାଣୀ ଆଣିଛନ୍ତି ସାମ୍ନାକୁ। ସେ ୟୁଟ୍ୟୁବରଙ୍କ ସହ ସାକ୍ଷାତକାର ସମୟରେ ଝିଅଟି କହିଥିଲେ ଯେ ତାଙ୍କୁ ପ୍ରଥମ ଦେଖାରେ ହୋଇଥିଲା ପ୍ରେମ, ପରେ ଦୁହେଁ କରିନେଇଥିଲେ ବିବାହ। ବୃଦ୍ଧଙ୍କ ନାଁ ସମାଇଲା ହୋଇଥିବା ବେଳେ ଝିଅଟିର ନାଁ ଲିଆକତ। ଦୁହେଁ ଲାହୋରରେ ରୁହନ୍ତି। ସେମାନଙ୍କର କାହାଣୀ ଏପରି ହୋଇଥିଲା ଆରମ୍ଭ। ଦିନେ ସମାଇଲା ରାସ୍ତାରେ କୌଣସି ସ୍ଥାନକୁ ଯାଉଥିଲେ। ସେହି ରାସ୍ତାରେ ଲିଆକତ ବିନ୍ଦାସ ଭାବରେ ଗୀତ ଗାଇ ଯାଉଥିଲେ। ସମାଇଲା ତାଙ୍କୁ ଦେଖି ମନ ଦେଇ ବସିଥିଲେ। କଥାବାର୍ତ୍ତା ଆରମ୍ଭ ହେଲା ଏବଂ ତାପରେ ଉଭୟଙ୍କ ମଧ୍ୟରେ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। କଥାବାର୍ତ୍ତା ସମୟରେ ଲିଆକତ କହିଛନ୍ତି, ମନ ଯୁବକ ହେବା ଉଚିତ, ବୟସରେ କ'ଣ ଅଛି? ଖବର ଅନୁଯାୟୀ ପ୍ରଥମେ ସମାଇଲାଙ୍କ ପରିବାର ଏହି ସମ୍ପର୍କକୁ ବିରୋଧ କରିଥିଲେ, କିନ୍ତୁ ପରେ ସମାଇଲା ସେମାନଙ୍କୁ ମନେଇଥିଲେ। ଉଭୟ ତୁରନ୍ତ ବିବାହ କରିନେଇଥିଲେ। ସମାଇଲା କହିଛନ୍ତି ଯେ ସେ ଲିଆକତଙ୍କ ସହ ବହୁତ ଖୁସି ଅଛନ୍ତି। ତାଙ୍କର ଏହି ପ୍ରେମ କାହାଣୀ ପାକିସ୍ତାନ ଓ ଭାରତର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମ ଅନ୍ଧ, ଏକଥା ତ ଆପଣ ଶୁଣିଥିବେ, କିନ୍ତୁ ଏହି କାହାଣୀରେ ଏହା ହୋଇଛି ସତ। ଦୁହିଁଙ୍କ ପ୍ରେମ କାହାଣୀ ଅନେକ ସୋସିଆଲ ମିଡିଆ ୟୁଜରଙ୍କୁ କରିଛି ଆଶ୍ଚର୍ଯ୍ୟ। କିଛି ୟୁଜର ପ୍ରଶ୍ନ କରିଛନ୍ତି, ସତରେ ପ୍ରେମ କ'ଣ ଏମିତି? Bureau report, Pramay news7.com।